ଭାରତର ପରାଜୟରେ ବଦଳିଗଲା ପଏଣ୍ଟ ଟେବୁଲର ଗଣିତ। କଣ ବିଶ୍ୱକପରୁ ବାଦ୍ ପଡ଼ିଲା ପାକିସ୍ତାନ? ଟି-20 ବିଶ୍ୱକପରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରବିବାର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5ଟି ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 19 ଓଭର 4 ବଲ୍ରେ 5ଟି ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ଭାରତର ପରାଜୟ ପରେ ଗ୍ରୁପ୍ 2ର ପଏଣ୍ଟ ଟେବୁଲର ଗଣିତ ବଦଳି ଯାଇଛି। ଭାରତର ପରାଜୟରେ ଭାରତୀୟ କ୍ରିକେଟ ପ୍ରଶଂସକ ଯେତେ ଦୁଃଖିତ ହୋଇନଥିବେ, ତାଠୁ ଅଧିକ ଦୁଃଖୀ ହୋଇଥିବେ ପାକିସ୍ତାନୀ ଦଳ ଏବଂ ପାକିସ୍ତାନୀ ପ୍ରଶଂସକ। କାରଣ ଭାରତର ବିଜୟରେ ହିଁ ପାକିସ୍ତାନର ସେମି ଆଶା ଉଜ୍ଜୀବିତ ରହୁଥିଲା। ଏହା ପୂର୍ବରୁ ଆଜିର ପ୍ରଥମ ମୁକାବିଲାରେ ପାକିସ୍ତାନ ନେଦରଲ୍ୟାଣ୍ଡକୁ ହରାଇଥିଲା। ଗ୍ରୁପ୍ 2ରେ ସମସ୍ତ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଦକ୍ଷିଣ ଆଫ୍ରିକା 2ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇଯିବାରୁ 5 ପଏଣ୍ଟ ସହ ଶୀର୍ଷରେ ପହଞ୍ଚିଛି। ଭାରତ ଦଳ 2ଟି ବିଜୟ ଏବଂ ଗୋଟିଏ ପରାଜୟ ପରେ 5 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ବାଂଲାଦେଶ ରହିଛି। ଦଳ ତିନୋଟି ମୁକାବିଲାରୁ 2ଟି ଜିତି 4 ପଏଣ୍ଟ ହାସଲ କରିଛି। ହେଲେ ଦଳର ନେଟ୍ ରନ୍ ରେଟ୍ ମାଇନସ୍ ରହିଛି। ଜିମ୍ବାବେ ଦଳ ଗୋଟିଏ ବିଜୟ, ଗୋଟିଏ ପରାଜୟ ଏବଂ ବର୍ଷା କାରଣରୁ ଗୋଟିଏ ମ୍ୟାଚ୍ ବାତିଲ ହେବାରୁ 3 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନ 2 ପଏଣ୍ଟ ସହ ପଞ୍ଚମ ଏବଂ ନେଦରଲ୍ୟାଣ୍ଡ ଷଷ୍ଠ ସ୍ଥାନରେ ରହିଛି। କଣ ବିଶ୍ୱକପରୁ ବାଦ୍ ପଡ଼ିବ ପାକିସ୍ତାନ? ଭାରତର ପରାଜୟ ପରେ ଏବେ ପାକିସ୍ତାନ ଦଳର ମୁସ୍କିଲ ବଢ଼ିଯାଇଛି। ଯଦି ଦକ୍ଷିଣ ଆଫ୍ରିକା ପରବର୍ତ୍ତୀ ମୁକାବିଲାରେ ପାକିସ୍ତାନକୁ ହରାଇ ଦିଏ, ତେବେ ବାବରଙ୍କ ଦଳ ବିଶ୍ୱକପରୁ ବିଦାୟ ନେବ। ଯଦିଓ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ହରାଇବାରେ ସଫଳ ହୁଏ, ତେବେ ବି ଦଳର ମୁସ୍କିଲ କମ୍ ହେବ ନାହିଁ। କାରଣ ଦକ୍ଷିଣ ଆଫ୍ରିକାକୁ ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହ ଖେଳିବାକୁ ପଡ଼ିବ। ଏମିତିରେ ଦକ୍ଷିଣ ଆଫ୍ରିକା ଅନ୍ତିମ ମ୍ୟାଚ୍ ଜିତିଲେ 7 ପଏଣ୍ଟ ସହ ସେମିକୁ ଉତ୍ତୀର୍ଣ୍ଣ ହେବ। ଅନ୍ୟପଟେ ପାକିସ୍ତାନ ଯଦିଓ ନିଜର ଶେଷ 2ଟି ମ୍ୟାଚ୍ ଜିତେ, ତେବେ 6 ପଏଣ୍ଟରେ ପହଞ୍ଚି ପାରିବ।